ଓଡ଼ିଶା ଉପକୂଳରୁ କିଛି ଦୂରରେ ଘଷି ଚାଲିଯିବ ବାତ୍ୟା। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବାତ୍ୟା ମୁକାବିଲା ପାଇଁ ସନ୍ଧ୍ୟାରେ ବସିବ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆତଙ୍କବାଦୀ ବିରୋଧ ଲଢ଼େଇରେ ପୁଣି ଚୀନ କଣ୍ଟା। ଭାରତ ଆମେରିକାର ପ୍ରସ୍ତାବ ଉପରେ ଚୀନର ରୋକ। ଆତଙ୍କୀ ହାଫିଜ ସଇଦ ପୁଅକୁ ବ୍ଲାକଲିଷ୍ଟ କରିବା ପ୍ରସ୍ତାବରେ ରୋକ। ବଢ଼ିଲା କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ପାରିଶ୍ରମିକ। ଦୈନିକ ମଜୁରୀ 7 ଟଙ୍କାକୁ ବୃଦ୍ଧି। ଅଣକୁଶଳୀଙ୍କ ମଜୁରୀ 326ରୁ ହେଲା 333 ଟଙ୍କା। କୋଟିଆର ନେରେଡି ବାଲସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ନିଜ ସରକାରଙ୍କ ଯୋଜନାର ପ୍ରଚାର। ଘର ଘର ବୁଲି ଲୋକଙ୍କୁ କଲେ ସାକ୍ଷାତ। ଉତ୍ତରପ୍ରଦେଶରେ ଡେଙ୍ଗୁ ପ୍ରକୋପ। ହସ୍ପିଟାଲରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଡାକ୍ତରଙ୍କ ଛୁଟି ବାତିଲ କଲେ ସରକାର। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ। ବୁଡ଼ିଲା ସହରର ରାସ୍ତାଘାଟ। ପାଣିରେ ଭାସିଲା ଗାଡ଼ି ମଟର।